ସଫା ମନା କରିଦେଲା ଆଇସିସି, ପାକିସ୍ତାନକୁ ଲାଗିଲା ଡବଲ ଝଟକା। ଭିଖାରୀ ଦେଶ ପାକିସ୍ତାନ ଦଳ ଯାଇଥିଲା କାହା ପାଖକୁ ନା ଆଇସିସି ପାଖକୁ। କ'ଣ ପାଇଁ ନା ଚାମ୍ପିଅନ ଟ୍ରଫି ଆମ ଦେଶରେ କରାଯାଉ। ଆଇସିସି କହିଲା, ଶଳା ତୁମ ଦେଶରେ ତ ଷ୍ଟାଡ଼ିୟମ ଠିକ୍ ନାହିଁ, ଏଯାଏଁ ଷ୍ଟାଡ଼ିୟମ ପ୍ରସ୍ତୁତ ହୋଇପାରିନାହିଁ। ତେଣୁ ଲାଗୁଛି 2025 ଚାମ୍ପିଅନ ଟ୍ରଫି ଦୁବାଇକୁ ସିଫ୍ଟ କରିଦିଆଯିବ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଚାମ୍ପିଅନ ଟ୍ରଫି 2025 ପାକିସ୍ତାନ ଏବଂ ଦୁବାଇରେ ଆୟୋଜିତ ହେଉଥିବା ବେଳେ ଆସନ୍ତା ଫେବୃଆରୀ ତାରିଖରୁ ଆରମ୍ଭ ହେବ ଚାମ୍ପିଅନ ଟ୍ରଫି 2025। ଦେଶ ବିଦେଶର କ୍ରିକେଟ ଫ୍ୟାନ୍ସମାନେ ସମସ୍ତେ ଜାଣିଛନ୍ତି ଯେ ଚାମ୍ପିଅନ ଟ୍ରଫି ପାକିସ୍ତାନରେ ହେବ। କିନ୍ତୁ ପାକିସ୍ତାନର ହାଲାତ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଷ୍ଟାଡ଼ିୟମ ଗୋଟିଏ ବି ପ୍ରସ୍ତୁତ ହୋଇପାରିନାହିଁ। ଏଇ ଜାନୁଆରୀ 31 ତାରିଖ ସୁଦ୍ଧା ଯଦି ଷ୍ଟାଡ଼ିୟମ ପୁରା ପ୍ରସ୍ତୁତ ନୁହେଁ, ତାହେଲେ ସିଫ୍ଟ ହେଇଯିବ ଦୁବାଇକୁ ଚାମ୍ପିଅନ ଟ୍ରଫି 2025। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ କୁହନ୍ତୁ, ଚାମ୍ପିଅନ ଟ୍ରଫି ଦୁବାଇରେ ହେଲେ ଆପଣମାନେ ଖୁସି ହେବେ ତ? ତା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।